ରୋହିଆ ଗ୍ରାମରେ ନିର୍ମାଣ ହୋଇଥିବା ଆଇ ଲଭ ୟୁ ସ୍ତମ୍ଭଟି ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମର ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବର ସକ୍ରିୟ ସଭ୍ୟ ରାଜ୍ୟ ଉଦୟଭାନୁ ରାଉତଙ୍କ ପ୍ରଚେଷ୍ଟାରେ ଗ୍ରାମରେ ଏକତାକୁ ବଜାୟ ରଖିବା ପାଇଁ ମା ସିଂହବାହିନୀ ଷ୍ଟୁଡେଣ୍ଟ ବ୍ଲକର ସମସ୍ତ ସଭ୍ୟମାନଙ୍କୁ ନେଇ ଗ୍ରାମରେ ତିଆରି କରିଛନ୍ତି ଆଇ ଲଭ ୟୁ ରୋହିଆ ସ୍ତମ୍ଭଟି। ତିଆରି କରି ନାଉଗାଁ କାହିଁକି, ସାରା ଜଗତସିଂହପୁର ଜିଲ୍ଲାରେ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି। ଆଜି ସେହି ସ୍ତମ୍ଭଟିକୁ ଗ୍ରାମର ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଛି। ଏହା ସହିତ ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବ ତରଫରୁ ଗ୍ରାମର ଶତାଧିକ ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖାଯାଇଛି। ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ସରକାରଙ୍କ ତରଫରୁ ନିର୍ମାଣ ହୋଇଥିବା ଆଇ ଲଭ ୟୁ ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ପାଠ ପଢୁଆ ପୁଅ ଝିଅମାନେ ଭିଡ଼ ଜମାଉଥିବା ବେଳେ ଆଜି ରୋହିଆ ଗ୍ରାମରେ ଉତ୍ସର୍ଗ ହୋଇଥିବା ଏହି ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ଗ୍ରାମର ପୁଅ ଝିଅ ଏବଂ ସର୍ବସାଧାରଣ ଭିଡ଼ ଜମାଇଥିବା ଦେଖାଯାଇଛି।
ଯେତେବେଳେ ପଢିଲା, ମୁଁ କଟକରେ ଆଉ ତାକୁ ଜାଗା କରିପାରିଲିନି। କଟକରେ ରହିଲା, ଯିବା ଆସିବା କଲା। ତାପରେ ଭୁବନେଶ୍ୱର ରଖିଲି 4 ଦିନ ଖଣ୍ଡେ। ଏ ଭୁବନେଶ୍ୱର ଗୋଟେ ପାଠ ପଢୁଥିଲେ, ମୁଁ ଆଉ ଖ୍ୟାଲ କରିପାରିବିନି। ମୋତେ ଦୁର୍ବଳତା, ମୁଁ ଅନ୍ୟ ପିଲା କହିଛି, ଆମ ଗାଁର ଜଣେ ପିଲା ଭେଟେନାରୀରେ ପଢୁଛି, ମୋର ଆଉ ଖ୍ୟାଲ ପଇଲା ନାହିଁ।
ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ on Odia dot in.